ସରକାରଙ୍କ ବଡ଼ ଘୋଷଣା, କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ବଦଳିବ ସରକାରୀ ସ୍କୁଲର ରଙ୍ଗ। ଗେରୁଆ ରଙ୍ଗରେ ଚମକିବ ରାଜ୍ୟର ସମସ୍ତ ସ୍କୁଲ କୋଠା। କେବଳ ସରକାରୀ ନୁହେଁ, ପିଏମ୍ ଶ୍ରୀ ସ୍କୁଲଗୁଡ଼ିକର ରଙ୍ଗ ମଧ୍ୟ ଗେରୁଆ କରାଯିବ। ଯେତିକି ନୂଆ କୋଠା ତିଆରି ହେବ, ସେଗୁଡ଼ିକର ରଙ୍ଗ ଏହି ନୂଆ ରଙ୍ଗ କୋଡ୍ ଅନୁସାରେ ସ୍ଥିର ହେବ। ଏଥିସହ କୌଣସି ପୁରୁଣା ସରକାରୀ ସ୍କୁଲ କୋଠାର ମରାମତି ଓ ରକ୍ଷଣାବେକ୍ଷଣ ସମୟରେ ତାହାର ରଙ୍ଗକୁ ମଧ୍ୟ ବଦଳାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କର୍ତ୍ତୃପକ୍ଷ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲର ରଙ୍ଗ RS10N ବା ଗେରୁଆ କରିବାକୁ କୁହାଯାଇଛି। ରାଜ୍ୟରେ ସରକାର ବଦଳିବା ପରେ ରଙ୍ଗ ବଦଳିବା ରାଜନୀତି ଜୋର ଧରିଛି। ନୂଆ ସରକାର ଗଠନ ପରେ ସରକାରୀ କୋଠା ଓ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିଥିଲା। ସରକାରୀ କୋଠା ଗେରୁଆ। ପୂର୍ବ ସରକାର ଅର୍ଥାତ୍ ବିଜେଡି ଶାସନ ସମୟରେ ବିଦ୍ୟାଳୟ କୋଠା ରଙ୍ଗ ସବୁଜ ହୋଇଥିଲା। ଆବଶ୍ୟକତା ନଥିଲେ ମଧ୍ୟ ବାଧ୍ୟତାମୂଳକ ରଙ୍ଗ ବଦଳାଯାଇଥିଲା। ନୂଆ ସରକାର ଆସିବା ପରେ ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କୋଠା ଗେରୁଆ କରିବାକୁ ନିଷ୍ପତ୍ତି ପରେ ରଙ୍ଗ ରାଜନୀତି ଜୋର ଧରିଛି। ପ୍ରଶ୍ନ ଉଠୁଛି, ଭିତ୍ତିଭୂମି ଓ ଶିକ୍ଷକ ପୂରଣ ଭଳି ସମସ୍ୟାକୁ ସଜାଡ଼ିବା ବଦଳରେ ରଙ୍ଗ ରାଜନୀତିରେ କାହାର ଫାଇଦା ହେବ? ବିଜେପି ନେତାଙ୍କ ଯୁକ୍ତି ହେଉଛି ଯେ ଗେରୁଆ ରଙ୍ଗ ଛାତ୍ରଛାତ୍ରୀଙ୍କ ମନରେ ତ୍ୟାଗ ଓ ଦେଶାତ୍ମବୋଧ ମନୋଭାବ ସୃଷ୍ଟି କରିବ। ତେବେ ବିଜେଡି ନେତାମାନେ କହିଛନ୍ତି ଯେ ରଙ୍ଗରେ ନୁହେଁ, ଢଙ୍ଗରେ ପରିବର୍ତ୍ତନ ଆଣନ୍ତୁ ରାଜ୍ୟ ସରକାର।